ନେପାଳରେ ପ୍ରକୃତିର କରାଳ ରୂପରେ ହାହାକାର ସ୍ଥିତି। ଭୋଟେକୋଶୀ ନଦୀରେ ଆସିଥିବା ଭୟଙ୍କର ଫ୍ଲାସ୍ ଫ୍ଲଡ୍ରେ ଛାରଖାର ହୋଇଯାଇଛି ରସୁଆ ସମେତ ଅନେକ ଅଞ୍ଚଳ। ଏଯାଏଁ 157 ଜଣଙ୍କର ମୃତଦେହ ମିଳିଥିବାବେଳେ ତିବ୍ବତର 3 ମୃତ୍ୟୁକୁ ମିଶାଇ ମୃତ୍ୟୁ ସଂଖ୍ୟା 160 ଛୁଇଁଛି। ଶତାଧିକ ଲୋକଙ୍କର ଏବେ ବି ପତ୍ତା ମିଳୁନି। ସବୁଠୁ ବଡ଼ ଚିନ୍ତାର କାରଣ ହେଉଛି ନିଖୋଜ ଭାରତୀୟ। ଅତି କମ୍ରେ 133 ଭାରତୀୟ ନାଗରିକଙ୍କ ଏଯାଏଁ ଖୋଜ ଖବର ମିଳିନାହିଁ। ଏମାନଙ୍କ ମଧ୍ୟରେ କୈଳାସ ମାନସରୋବର ଯାତ୍ରୀ ମଧ୍ୟ ଅଛନ୍ତି। ଯୋଗାଯୋଗ ବ୍ୟବସ୍ଥା ଠପ୍ ହୋଇଥିବାରୁ ନିଖୋଜଙ୍କ ସଠିକ୍ ସଂଖ୍ୟା ନେଇ ଭିନ୍ନ ଭିନ୍ନ ଆକଳନ ଆସୁଛି। ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ୍। ନେପାଳ ସେନା, ପୋଲିସ ଓ ସଶସ୍ତ୍ର ପୋଲିସ ବାହିନୀ ସହିତ ହେଲିକପ୍ଟର ମାଧ୍ୟମରେ ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ଏଯାଏଁ 15ଟି ହେଲିକପ୍ଟରରେ 116 ଜଣଙ୍କୁ ଉଦ୍ଧାର କରାଯାଇଥିବା ନେପାଳର ଏନ୍ଡିଆର୍ଆର୍ଏମ୍ଏ କହିଛି। କେବଳ ଜୀବନ ନୁହେଁ, ଭୟଙ୍କର ବନ୍ୟା ଗିଳିଦେଇଛି ରାସ୍ତା, ବ୍ରିଜ୍ ଏବଂ ବିଦ୍ୟୁତ୍ ପ୍ରକଳ୍ପ। ଅତି କମ୍ରେ 19ଟି ବ୍ରିଜ୍ ଭାସିଯାଇଛି। 42 କିଲୋମିଟର ଲମ୍ବା ବେତ୍ରାବତୀ ରସୁଆ ଗାଡ଼ି ରାସ୍ତା ମଧ୍ୟ ଖିନଭିନ ହୋଇଯାଇଛି। 8ଟି ଚାଲୁଥିବା ହାଇଡ୍ରୋ ପାୱାର ପ୍ରକଳ୍ପ କ୍ଷତିଗ୍ରସ୍ତ ହୋଇଛି। ତେବେ ନେପାଳରେ ପ୍ରକୃତିର କରାଳ ରୂପ ହାହାକାର ପରିସ୍ଥିତି ସୃଷ୍ଟି କରିଛି। ଭୋଟେକୋଶୀ ନଦୀରେ ଆସିଥିବା ଭୟଙ୍କର ଫ୍ଲାସ୍ ଫ୍ଲଡ୍ରେ ଛାରଖାର ହୋଇଯାଇଛି ରସୁଆ ସମେତ ଅନେକ ଅଞ୍ଚଳ। ଏଯାଏଁ 157 ଜଣଙ୍କର ମୃତଦେହ ମିଳିଥିବାବେଳେ ତିବ୍ବତର 3 ମୃତ୍ୟୁ ସଂଖ୍ୟାକୁ ମିଶାଇ ମୃତ୍ୟୁ ସଂଖ୍ୟା 160କୁ ଛୁଇଁଛି। ଶତାଧିକ ଲୋକଙ୍କର ଏବେ ବି ପତ୍ତା ମିଳିନି। ସବୁଠୁ ବଡ଼ ଚିନ୍ତାର କାରଣ ହେଉଛି ନିଖୋଜ ଭାରତୀୟ। ଅତି କମ୍ରେ 133 ଭାରତୀୟ ନାଗରିକଙ୍କର ଏଯାଏଁ କୌଣସି ଖୋଜ ଖବର ନାହିଁ। ଏମାନଙ୍କ ମଧ୍ୟରେ କୈଳାସ ମାନସରୋବର ଯାତ୍ରୀ ମଧ୍ୟ ଅଛନ୍ତି। ଯୋଗାଯୋଗ ବ୍ୟବସ୍ଥା ଠପ୍ ହୋଇଥିବାରୁ ନିଖୋଜମାନଙ୍କର ସଠିକ୍ ସଂଖ୍ୟା ନେଇ ଭିନ୍ନ ଭିନ୍ନ ଆକଳନ ଆସୁଛି। ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ୍। ନେପାଳ ସେନା, ପୋଲିସ ଏବଂ ସଶସ୍ତ୍ର ପୋଲିସ ବାହିନୀ ସହିତ ହେଲିକପ୍ଟର ମାଧ୍ୟମରେ ଫସିଥିବା ଲୋକମାନଙ୍କୁ ଉଦ୍ଧାର କରାଯାଉଛି। ଏଯାଏଁ 15ଟି ହେଲିକପ୍ଟରରେ 116 ଜଣଙ୍କୁ ଉଦ୍ଧାର କରାଯାଇଥିବା ନେପାଳର ଏନ୍ଡିଆର୍ଆର୍ଏମ୍ଏ କହିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି ବର୍ତ୍ତମାନ ମଧ୍ୟ। ଯେଉଁଭଳି ଭାବରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି, ଶତାଧିକ ଲୋକଙ୍କର ପତ୍ତା ଏବେ ବି ମିଳୁନି। କେବଳ ଜୀବନ ନୁହେଁ, ଏହା ଭିତରେ ଭୟଙ୍କର ବନ୍ୟା ଗିଳିଦେଇଛି ରାସ୍ତା, ବ୍ରିଜ୍ ଆଉ ବିଦ୍ୟୁତ୍ ପ୍ରକଳ୍ପକୁ ମଧ୍ୟ। ଅତି କମ୍ରେ 19ଟି ବ୍ରିଜ୍ ଭାସି ଯାଇଛି। ଯେଉଁଭଳି ଭାବରେ ପ୍ରକୃତିର ମହାପ୍ରଳୟ ଘଟିଛି ନେପାଳରେ, 19ଟି ବ୍ରିଜ୍ ଭାସି ଯାଇଛି। 42 କିଲୋମିଟର ଲମ୍ବା ବେତ୍ରାବତୀ ରସୁଆଗାଢ଼ି ରାସ୍ତା ମଧ୍ୟ ଖିନଭିନ ହୋଇଯାଇଛି ପୁରା। 8ଟି ଚାଲୁଥିବା ହାଇଡ୍ରୋ ପାୱାର ପ୍ରକଳ୍ପ ବେଶ କ୍ଷତିଗ୍ରସ୍ତ ହୋଇଛି। ଏଥିରୁ ଅନୁମାନ କରିପାରୁଥିବେ ଯେ ସେଠାରେ ବିଦ୍ୟୁତ୍ କେମିତି ମଧ୍ୟ ସଙ୍କଟ ଦେଖିବାକୁ ମିଳିପାରେ ଆଗକୁ, ଯେହେତୁ ହାଇଡ୍ରୋ ପାୱାର ପ୍ରକଳ୍ପ 8ଟି କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। ନେପାଳରେ ପ୍ରକୃତିର ମହାପ୍ରଳୟ ତାଣ୍ଡବ ରଚିଥିଲା ଏବଂ ଯେଭଳି ଭାବରେ ବର୍ତ୍ତମାନ ସମୟରେ ଅନେକ ନିଖୋଜ ଅଛନ୍ତି, ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ୍ ଜାରି ରହିଛି। 15ଟି ହେଲିକପ୍ଟରରେ 116 ଜଣଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ତେବେ ପ୍ରକୃତରେ ଏମିତି କାହିଁକି ପ୍ରକୃତିର କରାଳ ରୂପ ଦେଖିବାକୁ ମିଳୁଛି, ତାକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି। ପରିବେଶବିତ୍ଙ୍କ କଥା କୁହନ୍ତୁ କିମ୍ବା ଅନ୍ୟ ସାଧାରଣ ମଣିଷ ମଧ୍ୟ ଚିନ୍ତା ପ୍ରକଟ କରୁଛି, କାହିଁକି ଏମିତି ପ୍ରକୃତି ରଚୁଛି କରାଳ ରୂପ। ଭୋଟେକୋଶୀ ନଦୀରେ ଆସିଥିବା ଭୟଙ୍କର ଫ୍ଲାସ୍ ଫ୍ଲଡ୍ ଆସିଥିଲା, ଯେଉଁଥିରେ ଛାରଖାର ହୋଇଯାଇଛି ରସୁଆ ସମେତ ଅନେକ ଅଞ୍ଚଳ। ଏଯାଏଁ 157 ଜଣଙ୍କର ମୃତଦେହ ମିଳିଛି ଏବଂ ତିବ୍ବତର 3 ମୃତ୍ୟୁ ସଂଖ୍ୟାକୁ ମିଶାଇ 160 ଛୁଇଁଛି ମୃତ୍ୟୁ ସଂଖ୍ୟା। ଶତାଧିକ ଲୋକଙ୍କର ଏବେ ବି ଖୋଜ ଖବର ନାହିଁ। ରେସ୍କ୍ୟୁ ଅପରେସନ୍ ଜୋରଦାର ଜାରି ରହିଛି, କିନ୍ତୁ କୌଣସି ପ୍ରକାର ଅବକାଶ ନାହିଁ। ବର୍ତ୍ତମାନ ସମୟରେ 160 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଯାହା ସାମ୍ନାକୁ ଆସୁଛି। ସବୁଠୁ ବଡ଼ ଚିନ୍ତାର କାରଣ ହେଉଛି ନିଖୋଜ ଭାରତୀୟ। ଅତି କମ୍ରେ ଯାହା କୁହାଯାଉଛି ଯେ 133 ଜଣ ଭାରତୀୟ ଏବେ ବି ନିଖୋଜ ଅଛନ୍ତି, ଯେଉଁମାନଙ୍କର କୌଣସି ଖୋଜ ଖବର ମିଳୁନାହିଁ। ବର୍ତ୍ତମାନ ମଧ୍ୟ ଖୋଜିବା ଜାରି ରହିଛି। ଏମାନଙ୍କ ମଧ୍ୟରେ କୈଳାସ ମାନସରୋବର ଯାତ୍ରୀ ମଧ୍ୟ ରହିଛନ୍ତି, ଯେଉଁମାନେ ଯାଇଥିଲେ କୈଳାସ ମାନସରୋବର, ସେ ଯାତ୍ରୀ ମଧ୍ୟ କିଛି ରହିଥିବା କୁହାଯାଉଛି। ଅନ୍ୟପଟେ ଯୋଗାଯୋଗ ବ୍ୟବସ୍ଥା ଠପ୍ ହୋଇଥିବାରୁ ନିଖୋଜଙ୍କ ସଠିକ୍ ସଂଖ୍ୟା ଭିନ୍ନ ଭିନ୍ନ ଆକଳନ ଆସୁଛି, ସଠିକ୍ ଆକଳନ କରାଯାଇ ପାରୁନାହିଁ। ଅନ୍ୟପଟେ ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ୍ ମଧ୍ୟ ଜାରି ରହିଛି। ନେପାଳ ସେନା ପୁରାପୁରି ଲାଗି ରହିଛନ୍ତି, ପୋଲିସ ଲାଗିଛନ୍ତି ଏବଂ ସଶସ୍ତ୍ର ପୋଲିସ ବାହିନୀ ମଧ୍ୟ ହେଲିକପ୍ଟର ମାଧ୍ୟମରେ ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।